ଜୟ ଜଗନ୍ନାଥ। 1920 ମସିହାରେ ନ୍ୟୁୟର୍କ ସହରରେ ସହର ତଳେ ସୁଏରେଜ ସିଷ୍ଟମର ଏକ ବଡ଼ ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏହି ପ୍ରକଳ୍ପରେ 15,000ରୁ ଅଧିକ ଶ୍ରମିକ ନିୟୋଜିତ ହୋଇଥିଲେ। କିନ୍ତୁ ମାତ୍ର କିଛି ସପ୍ତାହ ମଧ୍ୟରେ ରାତିରେ ସୁଡ଼ଙ୍ଗରେ ଜଣେ ଭୟଙ୍କର ଦେଖାଯାଉଥିବା ମହିଳା ଚାଲିବାର ରିପୋର୍ଟ ଆସିବା ଆରମ୍ଭ ହେଲା। ପ୍ରଥମେ ସେ ଶ୍ରମିକମାନଙ୍କ ପାଇଁ ଚିନ୍ତାର ବିଷୟ ନଥିଲେ ଏବଂ ସେମାନେ ତାଙ୍କୁ ମଧ୍ୟ ଏକ ନାଁ ଦେଇଥିଲେ। ସେମାନେ ତାକୁ ପେପର ଲେଡି ବୋଲି ଡାକୁଥିଲେ। କିନ୍ତୁ ଗୋଟେ ରାତିରେ ସବୁ ଜିନିଷ ଗୁଡ଼ିକ ଅଚାନକ ଚେଞ୍ଜ ହୋଇଯାଇଥିଲା। ଯେତେବେଳେ କିଛି ଶ୍ରମିକ ରେଷ୍ଟ ନେଉଥିଲେ, ସେମାନେ ଦୂରରୁ ଅସ୍ପଷ୍ଟ ଭାବରେ କିଛି ସାଉଣ୍ଡ ଶୁଣିଥିଲେ। ତାପରେ ସେମାନେ ଦେଖିଥିଲେ ଯେ ଗୋଟେ ଧଳା ବସ୍ତୁ ତାଙ୍କ ଆଡ଼କୁ ମାଡ଼ି ଆସୁଛି ବହୁତ ସ୍ପିଡରେ। ଯେତେବେଳେ ଚିତ୍ରଟି ପାଖକୁ ଆସିଲା, ସେମାନେ ବୁଝିପାରିଲେ ଯେ ଇଏ ହେଉଛି ପେପର ଲେଡି। ସେମାନେ ଆଡ଼କୁ ପୂର୍ଣ୍ଣ ଗତିରେ ଦୌଡ଼ିବାରେ ଲାଗିଛି। ଏ କଥା ଦେଖିଲା ପରେ ସମସ୍ତ ଶ୍ରମିକ ସୁଡ଼ଙ୍ଗ ଭିତରୁ ବାହାରକୁ ଆସି ଯାଇଥିଲେ, କିନ୍ତୁ ଟ୍ରୟ ଷ୍ଟୋରି ନାମକ ଜଣେ ବ୍ୟକ୍ତି ବାହାରକୁ ଆସିନଥିଲେ। ସେ ମଜାରେ କହିଥିଲେ, ଇଏ ମହିଳା ଜଣକ ବୋଧେ ଆଲିଙ୍ଗନ କରିବାକୁ ଚାହୁଁଛନ୍ତି। ତେଣୁକରି ସେ ସେଠି ହାତ ଖୋଲା କରିକି ଠିଆ ହୋଇଥିଲେ। କିଛି ସେକେଣ୍ଡ ପରେ ସେ ମହିଳା, ପେପର ଲେଡି ନାଁ ଦିଆଯାଇଥିଲା, ସେ ପୂର୍ଣ୍ଣ ଗତିରେ ଆସିଥିଲେ ଏବଂ ଟ୍ରୟଙ୍କୁ ଧରିଥିଲେ। ଏବଂ ସବୁଠାରୁ ଦୁଃଖର ବିଷୟ ହେଉଛି ଯେ ସଡନଲି ସେ ସମସ୍ତଙ୍କ ସାମ୍ନାରୁ ଅଦୃଶ୍ୟ ହୋଇଯାଇଥିଲେ। ଆଉ ଯେତେବେଳେ ଅନ୍ୟମାନେ ଆସିକି ଟ୍ରୟଙ୍କୁ ଖୋଜିଥିଲେ ପର ମୁହୂର୍ତ୍ତରେ, ସେତେବେଳେ ସେ ଦେଖିଥିଲେ ଯେ ଟ୍ରୟ ମୃତ୍ୟୁବରଣ କରିସାରିଥିଲେ। ପରବର୍ତ୍ତୀ କିଛି ମାସ ମଧ୍ୟରେ ପେପର ଲେଡି ସହିତ ଆହୁରି ଅନେକ ଘଟଣା ଘଟିଯାଇଥିଲା ଏବଂ ବହୁତ ଲୋକ ନିଖୋଜ ହୋଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ଶେଷରେ ପୋଲିସ କମିଶନର ତାଙ୍କ ସମସ୍ତ ଅଧିକାରୀଙ୍କୁ ଏକାଠି କରିଥିଲେ ଏବଂ ତାଙ୍କୁ ଧରିବା ପାଇଁ ସେ ସୁଡ଼ଙ୍ଗ ଭିତରକୁ ଯାଇଥିଲେ। କିନ୍ତୁ ସହରର ସେଇ ଦିନଟି ଥିଲା ସବୁଠାରୁ ଦୁଃଖଦର ଦିନ।